ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ। ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଅଛୁ ଯାତ୍ରା ସ୍ବପ୍ନ ମହଲ ପେଣ୍ଟିଂ ରୁମ୍ରେ। ମାନେ କଳାକାରମାନେ କେମିତି ମେକଅପ୍ ହୁଅନ୍ତି ଆମେ ଟିକେ ଦେଖିବା। ଗୋଟେ ସ୍ପେଶାଲ ପେଣ୍ଟିଂ, ସ୍ପେଶାଲ ମେକଅପ୍, ଗୋଟେ ଯେଉଁ ଜଳା ପୋଡ଼ା ମେକଅପ୍ ଯେମିତି ହୁଅନ୍ତି ଯେ ଭୟଙ୍କର ଭାବରେ, ସେଇ ଟାଇପ୍ର ମେକଅପ୍ ଆଜି ହେଉଛି। ତ ଆମର ଏଇ ଆମ ସାଙ୍ଗରେ ଅଛନ୍ତି ଚନ୍ଦନ। ହ୍ୟାଲୋ।
ହଁ, ନମସ୍କାର, ଜୟ ଜଗନ୍ନାଥ।
ଆଙ୍କ ପରିଚୟ ନିଜେ ହିଁ କୁହନ୍ତୁ, ଆପଣଙ୍କ ନାଁଟା?
ଚନ୍ଦନ ସାହୁ। ଲଗେଇଲେ ଲାଗି ଏଇଟା ହଉଛି ଜରିଟା, ଜରିଟା ଲାଗିବ, ପେଷ୍ଟ ଦିଆ ହେଇକିରି ଆମର ସ୍ପିରିଟ ଗମ୍ ଏଇଟା ଦିଆଯାଇକିରି ଏଇଟା ଲାଗିବ।
ଏଇଟା କ'ଣ? ଆଚ୍ଛା, ଯିବା। ହଁ, ଆଚ୍ଛା,
ଏଇଟା ଲାଗିଲେ ଏଇଟା ସେଟ୍ ହେଲେ ଏଇଟା ହେବ। ଏଇଟା ଆଗ ଫାର୍ଷ୍ଟ ଟାଇମ୍ ଲଗେଇବାକୁ ପଡ଼ିବ ପ୍ରଥମ।
ହଉ,
ଏଇଟା ଲଗେଇଲେ ଚୁଟି ଗୁଡ଼ା ସବୁ ସାଇଜ୍ ହେଇ ରହିବ, ଟେକି ହେଇକି ରହିଲା, ଏମିତି ଟେକି ହେଇକି ରହିଲା, ବୁଝିଲେ କି?
ଓକେ।
ତାପରେ ଜରିଟାକୁ ଏମିତି ବନା ଯାଇଛି, ଏଟାକୁ ଟଣା ହେଇକିରି ଏମିତି
ନା ନା, ଦେଖେଇଲେ ଆଡ଼େ।
ଜରିଟାକୁ ଏମିତି ଟଣା ହେଇକିରି ଏଟା ଟିକେ କରାଯାଇଛି।
ହଁ
ଏମିତି କଲେ ଟିକେ ଫଟକା ଗୁଡ଼ାକ ଟିକେ ଫଟ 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 ଦେଖାଯିବ, ହେଲା କି?
ହଁ, ୟେସ୍ ୟେସ୍, ଠିକ ଠିକ, କରେକ୍ଟ।
ଜରିଟା ତାପରେ କଟା ହବ ସାଇଜ୍ କରି। ବର୍ତ୍ତମାନ ଦେଖନ୍ତୁ କେମିତି କଟା ହଉଛି।
ହଁ, ସେଟା ଦେଖାନ୍ତୁ, ଦେଖାନ୍ତୁ ସିଆଡ଼େ।
ତାପରେ ଏଇଟା ଆମର ହଉଛି ସ୍ପିରିଟ ଗମ୍। ଏଇଟା ବର୍ତ୍ତମାନ ଏଇଟା ହଉଛି ଅଠାଟା।
ଓ, ଏଇଟା ଅଠା।
ହଁ, ଅଠାଟା ଏଇଟା ଦ୍ୱାରା ଲାଗିବ, ନହେଲେ ସେଟା ସେଟ୍ ହବନି।
ହଁ, ପ୍ଲାଷ୍ଟିକଟା ଜରିଟା ଲାଗିବ ଚମଡ଼ାରେ, ଗାଲରେ।
ହଁ, ଜରିଟା ଲାଗିବନି। ଅଠା ଟିକେ ସାଇଜିକି ଯଦି ନ ଲାଗିବ, ଏପଟ ସେପଟ ଟିକେ ହେଇଯିବ, ମାନେ ଭୁଲ ଭାଲ ହେଇଯିବ। ପୁରା ଧାରରେ ଲଗେଇବାକୁ ପଡୁଛି, ଉପର ଧାର ପୁରା ସାଇଡରେ ଚାରିକରେ ଲାଗିବ।
ଆଚ୍ଛା,
ମଝିରେ ଫଝିରେ ଲାଗିଗଲେ ଅବାଗିଆ ଦେଖାଯିବ ଅଠାଟା।
ହଁ ହଁ, ଆଚ୍ଛା।
ସାଇଡରେ ମାରିବାକୁ ପଡିବ।
ଦେଖନ୍ତୁ, ଅଠାରେ ଏଇ ଜରି ଉପରେ ଅଠା ଲଗା ହଉଛି, ତାପରେ ପେଷ୍ଟ ହବ ଗାଲରେ। ଯୋଉଠି ଯୋଉ ଜଳାପୋଡ଼ା ଏସିଡ୍ ପଡ଼ିବ ସେଇ ଜାଗାରେ ପେଷ୍ଟ ହବ। ତାପରେ ଆହୁରି ମେକଅପ୍ ଆଉ ଉପରେ ଅଛି।
ବହୁତ ନିକିମା ଏଇଟା, ବହୁତ ହଉଛି ନିକିମା କାମ, ମାନେ ଆକୁ ଟିକେ ଆରାମସେ ବସିକି କରିବାକୁ ପଡିବ। ତରତର ତରତର ହେଲେ ଇଏ ମାନେ ଭୁଲ ଭାଲ ହେଇଯିବ ସବୁ।
ହଁ, ଟାଇମ୍। ହଁ
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ ଇଏ କେମିତି ହେଇଗଲା।
ହଁ ହଁ
ମୁଁ ତରତର ହେଲି ଯେମିତି, ଇଏ କେମିତି ହେଇଗଲା।
ହଁ।
ତରତର ହେଲା ବେଳକୁ ଏଇଟା ଲାଗିଗଲା।
ଚାଲୁ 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 ଚାଲୁ।
ସାଇଡ୍ ଚା ଥଣ୍ଡା ହେଇଗଲାଣି, ଥଣ୍ଡା ହେଇଗଲା ଚାଟା।
ଦେଖିପାରୁଛନ୍ତି କେମିତି ପେଷ୍ଟ ହଉଛି? ପ୍ଲାଷ୍ଟିକ ଆଗେ ପେଷ୍ଟ ହେଲା।
ଟିକେ ଭଲ କି ଏ ଚାରିକର ଟିକେ ଭଲ କି ଆକୁ ପେଷ୍ଟ କରି ଚାପିବାକୁ ପଡ଼ିବ, ନହେଲେ ଏ ସାଇଡ୍ ଯଦି ଟିକେ ଖସିଯିବ, ଏ ସାଇଡ୍ ଯଦି ଖସିଯିବ, ଖସିଗଲେ ଏଇଟା ଲାଗିବନି, ରହିବନି।
ମେକଅପଟା ସବୁବେଳେ ଦେଖିବାକୁ ଚାହେଁ।
ଏଇଟା ଫୁଲିକି ଟିକେ ରହିଲେ ଏଇଟା ଫୋଟକା ଭଳିଆ ଦେଖାଯିବ, ବୁଝିଲେ କି?
ୟେସ୍ ୟେସ୍,
ଏଇ ମେକଅପଟା ମୋର ଦେଖିବାକୁ ଭାରି ଇଚ୍ଛା, କିନ୍ତୁ ମୁଁ ଦେଖିପାରିନି। ଆଜି ଦେଖିବି ଟିକେ।
ଆଜି ଟିକେ
ଆଜି ଟିକେ ତରବରରେ ହଉଛି ଆଉ ମେକଅପ୍।
ତରତର ହଉଛି କଣ, ଇଏ ଲେଟ୍ ହେଇଗଲା ଇଏ ହବା। ମୁଁ ଆଜି ତରତରରେ କରୁଛି, ମାନେ ଏଠି ଲାଗିନି ଅଠା, ଆଉ ଟିକେ ନ ଲଗେଇଲେ ହବନି।
ନାଇଁ ନାଇଁ, ତରତର ନୁହେଁ, ଭଲ କର, ସେଇଟା ଭଲ ଲାଗେ।
ନା, ମୁଁ ସାଢ଼େ ପଡ଼ିଗଲାଣି ସିନ୍ ନା, ଆଜି ଟିକେ ଲେଟ୍ ହେଇଗଲା।
ଲେଟ୍ କାଇଁ ହେଲା?
ଲେଟ୍ ହେଲା, ଆମର ଟିକେ ମୋବାଇଲଟା ସେଟଅପ୍ଟା ଟିକେ ହେଇପାରିଲାନି ଠିକ୍ ସେ, ମୋବାଇଲଟା କରିବେ କରିବେ ହେଇପାରିଲାନି।
ଆଚ୍ଛା, ଆଉ ଟିକେ କଥା ଏଇଟା ପୁରା ଅରିଜିନାଲ ଲାଗୁଛି ନୁହଁ? ମୋର ଗୋଟେ ଏସିଡ୍ ପଡା ଥିଲା, ମୁଁ କିନ୍ତୁ କରିପାରିଲିନି, ମୁଁ କରିପାରିଲିନି।
ମୁଁ ଦେଖିଛି ଧଉଳିରେ, ମୁଁ ଦେଖିଛି, ଖାଲି କଳା, ଖାଲି କଳା।
ଖାଲି କଳା ଧଉଳିରେ ଥିଲା, ଦରବାରୀରେ ଥିଲା।
ଦେଖନ୍ତୁ, ଇଏ ହେଇଗଲା ବର୍ତ୍ତମାନ, ଏଇଟା ଜରିଟା ସେଟ୍ ହେଇଗଲା। ଆ ଉପରେ ବର୍ତ୍ତମାନ କଳା ମରାଯିବ। କଳାଟା ମାରିଲେ
କର, ମୋ ସିନ୍ ପଡିଯିବ, ମୁଁ ଦେଖିବି।
ଆ ଉପରେ ବର୍ତ୍ତମାନ କଳାଟା ମରାଯିବ। କଳା ଟିକେ ଟିକେ ସେ ସାଢ଼େ କଳା ଟିକେ ଆ ସହିତ ଟିକେ ସିନ୍ଦୁର ମାରିବାକୁ ପଡ଼ିବ, ବୁଝିଲେ କି?
ମୁଁ ଏଇ ଜିନିଷଟା ଦେଖେଇବା ପାଇଁ ମିଟୁ ସାର୍ଙ୍କୁ କହିଥିଲି, ମୁଁ ଏଇଟା ଦେଖିବେ ଲୋକ।
ଏଇଟା ଟିକେ ଆ ଦେହରେ ଟିକେ ସିନ୍ଦୁର ମିଶେଇଲେ ଟିକେ ଏଇଟା କଲର ଟିକେ ଅଲଗା କଲର ଆସିବ, ଟିକେ ଟିକେ କଲରଟା ଖଇରିଆ କଲର ଆସିବ, ବୁଝିଲେ କି? ନା, ନାଲି ସହିତ କଳା ଟିକେ ମିକ୍ସ କଲେ କଲରଟା ଟିକେ ଖଇରିଆ କଲର ଆସିବ।
ଆଚ୍ଛା ଆଚ୍ଛା।
ବୁଝିଲେ କି? ଖଇରିଆ କଲର ଟିକେ ଆସିଲେ ଟିକେ ଦେଖାଯିବ ଅରିଜିନାଲ।
ହଁ, ଅରିଜିନାଲ ଜଣା ପଡିବ ଯେ ହଁ ଘା ହେଇଛି, ପୋଡା ହେଇଛି, ଶୁଖି ଆସୁଛି।
ହଁ, ଶୁଖି ଆସୁଛି, ଶୁଖି ଆସୁଛି। ଟିକେ ନାଲି ସହିତ କଳା ପଞ୍ଚ କଲେ ଏଇଟା ଟିକେ ଦେଖାଯିବ। ତାପରେ ଏଇଟାକୁ ପୁରା ସାଇଜ କିରି ଏଟାକୁ ଏମିତି ଏଇ ସାଇଡରେ ପେଷ୍ଟିଂ କଲା, ବୁଝିଲେ କି? ଆଉ ଏଇଟାକୁ କଳାଟା ତା ସାଇଡ ଚାରିକରେ ଆମର ଏସିଡଟା ପଡ଼ିଲେ ଟିକେ କଳା ହେଇଯାଏ ନା, କଲର କଳା ହେଇଯାଏ। ତେଣୁକରି ଆଗ ଚାରିକର ଯାକ ଟିକେ କଳାଟା ମାରିକିରି ଏଟାକୁ ସେଟ୍ କରିବାକୁ ପଡ଼ିବ, ଭଲକି ମିଶେଇବାକୁ ପଡ଼ିବ।
ଆଚ୍ଛା, ଜରି ସହିତ ଚମଡ଼ା ସହିତ।
ଜରି ସହିତ ଚମଡ଼ା ସହିତ, ଅଧା ଚମଡ଼ା ଅଧା ଜରି, ଏଟା ମିକ୍ସ କରିବାକୁ ପଡ଼ିବ।
ଜରି।
ଦେଖନ୍ତୁ, ଏଇଟା ଦେଖନ୍ତୁ ଆପଣ, ପୁରା କିନ୍ତୁ ଅରିଜିନାଲ ଲାଗୁଛି ପୁରା। ମାନେ ଏ ଜିନିଷଟା ଜରି ଯୋଉ ଲାଗିଛି, ଏଟା ଦେଖନ୍ତୁ, ପୁରା ଯେମିତି ଫୋଟକାଟା ହେଇକିରି ଯେମିତି ଚମ ଉଠି ଯାଇଛି।
ହଁ ହଁ, ୟେସ୍। ମୁଁ ସବୁବେଳେ ଦେଖେ, ଏତେ ଭୟଙ୍କର ଲାଗେ। ମୁଁ ସେଥିପାଇଁ ଆଜି ଭାବିଲି ଟିକେ ଆପଣ ଦର୍ଶକମାନଙ୍କୁ ଟିକେ ଦେଖେଇବି ଯେ କେମିତି ଭୟଙ୍କରଟା ମେକଅପ୍ଟା କେମିତି ହେଉଛି। ମେକଅପ୍ ହେଲା ପରେ ଯେ ଭୟଙ୍କର ଯେ ବିକୃତ ବୋଲେ ଦେଖାଯାଏ, ସେ କେମିତି ଦେଖାଯାଉଛି।
ଆଉ କଣ, ମେକଅପଟା ଯଦି ଆମେ ସେମିତି ନ ନେବା, ଭୟଙ୍କର ଯଦି ନ ଲାଗିବ, ତାହେଲେ କିଛି ରହିବନି ନା ମେକଅପ୍ର ମାନେ, ବୁଝିଲେ କି?
ଠିକ ଠିକ।
ଅରିଜିନାଲଟା ଦେଖାଯିବା ଦରକାର, ଆମେ ଦର୍ଶକଙ୍କୁ ଦେଖେଇବା ନା, ତେଣୁକରି।
ନା ସାଙ୍ଗ, ମୋର ବି ଟ୍ରେନିଂ ହେଇଗଲା, କାହିଁକିନା ମୋର ବି ଦିଟା ପୋଡ଼ା ସିନ୍ ପଡ଼ିଥିଲା। ମୁଁ ଏଇ ଟାଇପ୍ର ଜାଣିନଥିଲି, ହେଇପାରୁନଥିଲି, କଳା ବୁଲି ଟିକେ ପଳାଏ। ତେଣୁ ଏ ମେକଅପ୍ଟା ମୁଁ ବି ଶିଖିଲି, ମୁଁ
ଏପଟେ ଦେଖିଲେ ହବ, ଭଲ ହୁଅନ୍ତା।
ଦେଖନ୍ତୁ, ଏ ଯୋଉ ଫାଙ୍କାଟା ରହିଲା, ଏଇ ଜାଗାଟା କରିବା କଥା, କିନ୍ତୁ ଫାଙ୍କାଟା କାହିଁ ରହିଲା? ଯେହେତୁ ମୁଁ ଚଷମାଟା ଏ ଜାଗାରେ ଲଗେଇବି, ଏଇଟା ଫାଙ୍କା ରହିଲା, ବୁଝିଲେ କି?
ହଁ, ଫାଙ୍କା ଜାଣିଶୁଣି ରଖିଦେଲ ଆଉ ଚଷମାଟା ଗାର୍ଡ କରିଦବ ଆଉ।
ଚଷମା, ହଁ, ଏଇଟା, ହଁ, ଚଷମାଟା କଭର କରିଦବ ଏଠି। ଆଉ ଆଖିଟା ବି ଦଉଛି ନା, ଆଖିଟା ଭଲ ରହିବାକୁ ପଡ଼ିବ।
କାହିଁକି ନା ହଁ, ଆଖି ବି ଡୋନେଟ୍ କରୁଛନ୍ତି।
ଟିକେ ହାତ ପଡ଼ିଲେ ସିନ୍ଧୁଲେ ସେ କହିବ ନା, ସେ କଳାଟାକୁ ଭଲକରି ସେଟ୍ କରିବାକୁ ପଡ଼ିବ, ଯେମିତି ଅରିଜିନାଲ ଲାଗିବ ପୁରା। କଳାଟା ସେଟ୍ ନହେଲେ ଠିକ୍ ସେ ଲାଗିବନି।
ଫୋକସ୍ ଆ ଉପରେ ହେଲା, ସେ କେମିତି ମାନେ ମେକଅପ୍ ହଉଛନ୍ତି, ପୋଡ଼ା ଜଳା ମେକଅପ୍।
ଇଏ ଗୋଟେ ଏପିସୋଡ ସରିଲା, କଳା ରହିଲା। ବର୍ତ୍ତମାନ ଆ ଉପରେ ଏଇଟା କଳାରେ ସେଟ୍ ହେଇଗଲା। ବର୍ତ୍ତମାନ ଆ ଉପରେ ଆମେ ଟ୍ୟୁବ୍ ଲଗେଇବା।
ଟ୍ୟୁବ୍।
ଏଇଟା ଏ ଜିନିଷଟା ଟିକେ ଲଗେଇଲେ ଆଉ ଟିକେ ଟିକେ କ'ଣ ନା ପୂଜ ଫୁଜ ବାହାରିଲା ଭଳିଆ ଟିକେ ଲାଗିବ, ବୁଝିଲେ କି?
ହଁ,
ଖଣ୍ଡିଆଟା ହେଇଛି, ଚାରିକରୁ ଟିକେ ଟିକେ, ଚାରିକରୁ ଟିକେ ଟିକେ ଶୁଖିଲାଣି, ମଝି ଜାଗା ଟିକେ ଶୁଖିନି ଠିକ୍ ସେ ପୂଜ ଫୁଜ ଭଳିଆ ଲାଗିବ।
ଠିକ। ଏଟାକୁ ଟ୍ୟୁବ୍ କୁହାଯାଏ।
ଜଷ୍ଟ ଲାଇଟ୍ ଟ୍ୟୁବ୍ କୁହାଯାଏ, ଜଷ୍ଟ ଲାଇଟ୍ ମାରିବାକୁ ପଡ଼ିବ, ବେଶୀ ଲଗେଇଦେଲେ।
ହଁ, ଏଇ ଟ୍ୟୁବରେ ମେକଅପ୍ ହୁଅନ୍ତି ପରା।
ହଁ, ଟ୍ୟୁବରେ ମେକଅପ୍ ବି ହୁଅନ୍ତି, ବୁଝିଲେ କି? ଏଟାକୁ ଏମିତି ଲଗେଇଲେ ଆଉ ଟିକେ ଭଲ ହବ। ଏମିତି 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 ଲଗେଇଲେ ବି ଏ ଜାଗାଟା ଟିକେ ଏଇଟା ରହିଲେ ଟିକେ ପୂଜ ମଝିଟା ଟିକେ ଚାରିକରେ ଶୁଖି ଆସିଲେ ମଝିଟା ଟିକେ ପୂଜ ଭଳିଆ ଲାଗିବ, ହେଲା କି? ଆପଣ ମଝିଟା ଫାଙ୍କା ରଖିବେ। ଏଇଟା ଯୋଉ ଫୁଲା ରହିଲା ଦେଖନ୍ତୁ, ଏଇଟା ହଉଛି ଫୋଟକାଟା, ଏ ଜାଗାଟା ଫୁଲିକି ରହିଛି, ମାନେ ଫୋଟକା ହେଲା ଆମର ଯେମିତି ଫୁଲିଯାଏ, ଏ ଜାଗାଟା ଫୁଲିବାକୁ ପଡ଼ିବ।
ହଁ।
ସାଇଜ କରିକି ଏଇଟାକୁ ଚାରିକରେ ମାରିବାକୁ ପଡ଼ିବ। ଗଲା।
ଏ ଟ୍ୟୁବରେ ପୁଣି ବେଶୀ କାଢିକିରି ମାରିଲେ ବି ହବନି, ଜଷ୍ଟ ଟିକେ କାଢିକିରି ମାରିଲେ ଯାଇକିରି ଆଡଜଷ୍ଟ ଆସିବ।
ବେଶୀ କାଟି ମାରିଲେ, ହଁ, ଟିକେ ଟିକେ କାଟି ମାରିବ, ବେଶୀ ମାରିଲେ ଅଧିକା ବଳି ହେଇଯିବ ନା, ଭଲ ଲାଗିବନି। ଜଷ୍ଟ ଠୋପାଏ ଠୋପାଏ ମାରିବାକୁ ପଡ଼ିବ। ଗଲା, ଏଇଟା ଗୋଟେ ସରିଲା।
ଆପରେ କଣ?
ତାପରେ ଏଇଟା ନାଲିଟା ଟିକେ ବ୍ଲଡ ଟିକେ ଦିଆଯିବ, ଖାଲି ପୂଜଟା ହଉଛି ନା, ତା ସାଙ୍ଗରେ ମିଶିକି ବ୍ଲଡଟା ହଉଛି ନା, ଏଇଟା ବ୍ଲଡଟା ଦିଆଯିବ।
ଓହୋ ହୋ ହୋ, ନାଲି ବ୍ଲଡ।
ଏଟାକୁ ଜଷ୍ଟ ଠୋପାଏ ଠୋପାଏ, ବେଶୀ ନାହିଁ। ଆଉ ଉପରେ ଉପରେ ଖାଲି ଏଟା ଖାଲି ଦେଖନ୍ତୁ, ଏ ନାଲିଟା ଦିଆହେଲା ପରେ ଏଇଟା କେମିତି ଫ୍ୟୁରିୟସ୍ ଲାଗିବ।
ୱାଓ, ଦେଖୁଛନ୍ତି ଦର୍ଶକ ବନ୍ଧୁ, କେମିତି ଲାଗୁଛି ଏଥର?
ଆପଣମାନେ ଭାତ ଖାଉଥିବେ, ଯଦି ଇଏ ପଳେଇବ ଭାତ ଖାଇପାରିବେନି। ମାନେ ପୂଜ ରକ୍ତ ଅଧା ପୋଡ଼ା ଅଧା ଶୁଖିଲା ସେଇ ଟାଇପର ଘା ଏଇଟା।
ଦେଖନ୍ତୁ, ଇଏ ହେଲା। ଆଉ ଟିକେ ତାକୁ ଖାଲି ଆଡଜଷ୍ଟ କରିକି ସେଟିଂ କରିବା। ମାନେ ମେନ୍ ଆର ଆଙ୍ଗେଲଟା ପଡ଼ିଗଲା, ମାନେ ମେନ୍ ଇଏ ହେଇଗଲା, ଖାଲି ପଡ଼ିଗଲା, ଖାଲି ଟିକେ ପଲିସ କରାଯିବ।
ଛାଞ୍ଚଟା ପଡ଼ିଗଲା।
ଆଉ ଟିକେ କୋଉଠି କ'ଣ ରହିଲା ଟିକେ ଆଉ ଦେଖିକିରି କେମିତି କ'ଣ ଟିକେ ଭାଗ ମାପ ତାକୁ ଟିକେ ପଲିସ କରାଯିବ, ବୁଝିଲେ କି? ଏଇଟା ଗୋଟେ ହେଇଗଲା।
ବଢିଆ ଲାଗୁଛି। ମାନେ ବଢିଆ ମାନେ କ'ଣ, ଖୁବ ଖରାପ ଲାଗୁଛି।
ଆପଣ ଯଦି ବେଶୀ ନାଲି ଦେଇଦେବେ ବି, ବେଶୀ ନାଲି ଦେଇଦେଲେ ବି ଅବାଗିଆ ହେଇଯିବ, ବେଶୀ ରକ୍ତ।
ନାଇଁ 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 ନାଇଁ, ଓ ବଢିଆ ଲାଗୁଛି।
ପୁଣି ଆଉ ଥରେ କଳାଟାକୁ ଯୋଉ ଜାଗାରେ ଦେଖିକିରି ଟିକେ ଟିକେ
କଳା
ଆଉ ଟିକେ ଯୋଉ ଜାଗାରେ ଟିକେ ଦରକାର ପଡୁଛି, ସେଇଟା ଟିକେ।
ଦରକାର ପଡୁଛି ସେଇଠି
ଏଇଟା ଖାଲି କଳା, ଏଇଟା ନାଲି ମିଶିବନି, ଏଇଟା ଖାଲି କଳାଟା ଦିଆଯିବ। ସେ ଫାଷ୍ଟଟା ଟିକେ ନାଲି ମିଶିଥିଲା ମାଟିଆ ଦେଖାଯିବା ପାଇଁ, ଏଇଟା ଖାଲି ଟିକେ, ଏଇଟା ଖାଲି କଳା ଟିକେ ଜଷ୍ଟ।
ଏଇଟା କ'ଣ?
ଏଇଟା ପୁମେଟଟା, ଏଇଟା ଟିକେ ମେଲ୍ଟ କରିବା ପାଇଁ କି ଆମେ ପାଣି ମିଶେଇ ପାରିବାନି ନା।
ସେଇଟା କଳାଟା ପାଉଡର ଥିଲା, ସେ ପାଉଡରଟାକୁ ଲିକ୍ୱିଡ ଟାଇପର କରିବା ପାଇଁ, ପେଷ୍ଟ ଟାଇପର କରିବା ପାଇଁ
ଏଇଟା ମିଶା ପେଷ୍ଟ ଟାଇପର କରାଯିବ। ଏଇଟା ଲାଗିକି ବି ରହିବ ଏଇଟା ଦେଲେ, ବୁଝିଲେ? ଖାଲି ଟିକେ ଖାଲି ହାତ ମରା ହବ, ଜଷ୍ଟ ସୂତାଇ ସୂତା ହାତ ମରା ହବ।
ଆଉ କିଛି ଲାଗିବ?
ଆଉ କିଛି ତ ଲାଗିବ ନାହିଁ, କେବଳ ଏଇ ପଲିସ କାମଟା ଖାଲି ହବ। ଲାଗିବା କଥା ଯାହା ଲାଗିଗଲା କେବଳ।
ତ ଦର୍ଶକ ବନ୍ଧୁ ଦେଖୁଛନ୍ତି ତ କେମିତି ମେକଅପଟା ଲାଗୁଛି, ନିଶ୍ଚୟ କମେଣ୍ଟରେ ଆପଣମାନେ ଜଣେଇବେ। ଆଉ ଏଇଟା ହେଉଛି ଆମର ଯାତ୍ରା ସ୍ବପ୍ନ ମହଲର ପେଣ୍ଟିଂ ରୁମ୍, ମେକଅପ୍ ରୁମ୍। ତ ଦେଖିପାରିଲେ କେମିତି ମେକଅପ୍ ହେଉଛନ୍ତି, ମେକଅପ୍ ହେଲା ପରେ କେମିତି ଭୟଙ୍କର ଦେଖାଯାଉଛି। ୟେସ୍,
ଯୋଉ ଯୋଉ ଜାଗା ଟିକେ ଆଉ ଫାଙ୍କା ଅଛି ତାକୁ ଦେଖିକି ଟିକେ ପଲିସ କରିକି ସାଇଜ କରିବାକୁ ପଡିବ।
ହେଲା ତ ସେଇଟା ଦର୍ଶକ ବନ୍ଧୁ ମାନଙ୍କୁ ଟିକେ ଆମକୁ କୁହନ୍ତୁ, ଦର୍ଶକ ବନ୍ଧୁ।
ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ଏଇଟା ଦେଖନ୍ତୁ, ଠିକ ସେ ଲାଗୁଛି କମେଣ୍ଟରେ ଜଣେଇବେ ଠିକ ଠାକ ଲାଗୁଛି ନା ଆଉ କ'ଣ କିଛି ଯଦି ହେଇପାରିବ। ଆପଣ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ଯେ ଏଇଟା ଏମିତି ଟିକେ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, କିଛି ନାହିଁ, ଆପଣ ଜଣେଇ ପାରିବେ। ଜଣେଇଲେ ଆମେ ବି ଚେଷ୍ଟା କରିବା ଆଉ ଟିକେ ଭଲ କରିବା ପାଇଁ। ଆପଣମାନେ ଦେଖିକିରି ଯୋଉଟା ଅନୁଭବ କରିବେ ସେଟା କହିବେ, କମେଣ୍ଟ ଦେବେ, କିଛି ଅସୁବିଧା ନାହିଁ। ଜଣେଇଲେ ଆମେ ଟିକେ ଭଲ କରିବା ଚାହିଁବା, କାରଣ ଆପଣମାନେ ଦେଖିବେ ଆମେ କରୁଛୁ, ଆପଣମାନେ ଯଦି ସୁନ୍ଦର ଲାଗିଲା ସେମିତି କହିବା କଥା।
ଆଚ୍ଛା, ଆଉ ଗୋଟେ ଛୋଟିଆ କଥାଟେ, ଏଇ ଯୋଉ ଆସିଡଟା ପଡୁଛି ମାନେ କେମିତି ପଡୁଛି, ଆକ୍ସିଡେଣ୍ଟ ହଉଛି ନା କି ଆପଣଙ୍କ ଉପରେ ପକେଇ ଦଉଛନ୍ତି?
ମୁଁ ଭଲ ପାଇକିରି ବିବାହ କରିଛି, ବୁଝିଲେ କି? ବିବାହ କଲାବେଳେ ବାହାଘର ସରିଯାଇଛି। ବାହାଘର ହେଇକି ମୁଁ ଘରକୁ ଫେରୁ ତ ମୋର ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ହେଇକି ମୋ ଯେହେତୁ ଗୋଟେ ଗୋଡ଼ ଛୋଟା ହେଇଯାଇଛି, ସେଥିଲାଗି ମୋ ସ୍ତ୍ରୀ ମୋତେ ଭଲ ପାଉନି, ଇଏ ପୋଷି ପାରିବନି, ଇଏ କରିପାରିବନି, ପୋଷି ପାରୁନି। କିନ୍ତୁ ମୋତେ ମିଛରେ ଗୋଟେ ବାହାନା କରି ଡକେଇଛି ଯେ ଆସ ମୁଁ ତମ ସାଙ୍ଗରେ ଘରକୁ ଯିବି। ଯେହେତୁ ସେ ଡକେଇଛି, ମୁଁ ଯାଇ ପହଞ୍ଚିଲା ବେଳକୁ ସେଇଟା ମିଛରେ ପ୍ଲାନ୍ କରିଛନ୍ତି, ମୁଁ ଜାଣିନି। ମୁଁ ଖୁସି ହେଇକି ଯାଇଛି, ଯାଇକି ସେ ଜାଣିକି ମୋ ମୁହଁଟାକୁ ଖରାପ କରିଦେବାକୁ ଚାହୁଁଛି, ଗୋଡ଼ ଖରାପ ହେଇଛି, ଛୋଟା ହେଇଛି, ମୁହଁଟାକୁ ଖରାପ କରିଦେଲେ ସେ ଆମ ପାଖକୁ ଆସିବନି କି ମୋତେ ନବନି। ଏଇ ରାଗରେ ସେ ଏସିଡଟା ମୋ ମୁହଁ ପକାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ହିଁ ତାକୁ ମୋ ଆଖି ଦାନ କରୁଛି। ସେ ତାର ବି ଆକ୍ସିଡେଣ୍ଟ ହେଇଯାଇଛି, ସେ ଅନ୍ଧ ହେଇଯାଉଛି। ପରବର୍ତ୍ତୀ ସମୟରେ ମୁଁ ମୋ ଆଖି ଦାନ କରିଦେଉଛି। ଏଇଆ ଆଉ।
ଆଚ୍ଛା, ଆଜି ନାଟକର ନାଁ କ'ଣ?
ନାଟକର ନାଁ ଆଜି ହେଉଛି ଝିଅ ତୁ ଅପରାଜିତା। ଆଉ ମୋର ଏଇ ଯୋଉ ମେକଅପଟା ଆପଣମାନେ ଦେଖିଲେ, ଏ ମେକଅପଟା ପଛରେ ଯାହାଙ୍କର ହାତ ଅଛି ତାଙ୍କୁ ଆପଣ ଟିକେ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ମେକଅପ୍ ପଛରେ ଆଙ୍କରି ହାତ ଅଛି। ଇଏ ମୋ ମେକଅପର ଗୁରୁ, ଇଏ ମୋତେ ଏଇଟା ଶିଖେଇଛନ୍ତି, ବୁଝିଲେ କି? ଏଇଟାକୁ ମୋତେ ଶିଖେଇଛନ୍ତି। ଏଇଟା ଶିଖେଇବା ଦ୍ୱାରା ମୁଁ ଆଜି କରିପାରୁଛି, ନହେଲେ ଏଇଟା ମୁଁ କରିପାରୁନଥିଲି। ମୁଁ ଆଗରୁ ଖାଲି କଳା ଲଗେଇ ଦେଇ ଯାଉଥିଲି। କେବଳ ମୋତେ ରବି ଭାଇ ଶିଖେଇଛନ୍ତି, ଏଇଟା ଶିଖେଇବା ଦ୍ୱାରା ମୁଁ ଏଇଟା କରିକି ଯାଉଛି।
ଓକେ ଭାଇ, ଦେଖିଲେ ଆପଣମାନେ, ଏମିତି ଆମ ସାଙ୍ଗରେ ଥାଆନ୍ତୁ, ଏମିତି ଆହୁରି ଭଲ ଭଲ ଏଇ ପେଣ୍ଟିଂ ରୁମ୍ରେ କ'ଣ କ'ଣ ସେମିତି କେମିତି କ'ଣ ହଉଛି ମେକଅପ୍ ସବୁ ଦେଖେଇବୁ। ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।